ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋପାଳଙ୍କ ସେବା ଆମେ କିପରି କରିବା, ଆଣ୍ଠୁଆ ଗୋପାଳଙ୍କୁ ଆମେ କିପରି ଭାବରେ ପୂଜା କରିବା? ଆପଣମାନେ ବହୁତ ଦିନରୁ ଲେଖୁଛନ୍ତି, ନବରାତ୍ର ପାଇଁ ଭିଡ଼ିଓ ଅପଲୋଡ଼ କରିବା ଟିକେ ଲେଟ୍ ହୋଇଗଲା। ଆଣ୍ଠୁଆ ଗୋପାଳଙ୍କ ପୂଜା ଯଦି ଘରେ ନାହିଁ, ପ୍ରଥମ ଥର ପାଇଁ ଆମେ ଆରମ୍ଭ କରିବାକୁ ଚାହୁଁଛେ, ତାହେଲେ ଫଟୋରେ ପୂଜା କରିପାରିବା, ମୂର୍ତ୍ତି ଆଣି ମଧ୍ୟ ପୂଜା କରିପାରିବା। ମୂର୍ତ୍ତି ବା ବିଗ୍ରହ, ଗୋଟେ କୋଶ୍ଚିନ୍ ଆସିଥିଲା କି ବିଗ୍ରହ କ'ଣ? ବିଗ୍ରହ କହିଲେ ମୂର୍ତ୍ତି। ମୂର୍ତ୍ତି ଆଣି ଆମେ ପୂଜା କରିପାରିବା। ଗୁଆ ମଧ୍ୟ ଠାକୁରଙ୍କ ନାଁରେ ସ୍ଥାପନା କରି ପୂଜା କରିପାରିବା। ଦେବତାଙ୍କୁ ସ୍ଥାପନା କରିବା ଏବଂ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କରିବା ଏସବୁ ବହୁତ ବଡ଼ କାମ। ଏଥିରେ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଥାଏ। ବହୁତ ଆଡ଼ମ୍ବର ସହିତ ଏସବୁ କରାଯାଇଥାଏ। କେହି କେହି ଯଦି ଆଡ଼ମ୍ବର ସହିତ ନ କରିପାରୁଛନ୍ତି, ତାହେଲେ ସାଧାରଣ ଭାବରେ ମଧ୍ୟ ଦେବତାଙ୍କୁ ସ୍ଥାପନା କରି ପୂଜା କରିଥାନ୍ତି। ଯଦି ପ୍ରଥମ ଥର ପାଇଁ ଗୋପାଳଙ୍କର ମୂର୍ତ୍ତି ଆଣିକି ଘରେ ସ୍ଥାପନା କରିକି ପୂଜା କରିବାକୁ ଚାହୁଁଥିବେ, ବିଧିବଦ୍ଧ ଭାବରେ ସ୍ଥାପନା କରିବାକୁ ଚାହୁଁଥିବେ, ତାହେଲେ କୁଳ ପୁରୋହିତଙ୍କର ସାହାଯ୍ୟ ଯେମିତି ହେଲେ ନେବେ। ବ୍ରାହ୍ମଣଙ୍କ ଦ୍ୱାରା ହିଁ ପ୍ରାଣ ପ୍ରତିଷ୍ଠା କରାଯାଇ ପୂଜା କରାଯିବାର ନିୟମ। ପୂଜା ପ୍ରତିଷ୍ଠା ପୂର୍ବରୁ ଅଧିବାସ କରାଯିବ, ଗୋଟିଏ ଦିନ ଅଧିବାସ କରାଯାଏ। ପିତ୍ତଳର ମୂର୍ତ୍ତି ଯେତେବେଳେ ତିଆରି କରାଯାଇଥିବେ, ତାଙ୍କୁ କେହି ଅଶୌଚ ଭାବରେ ସ୍ପର୍ଶ କରିଥିବେ, ନିଆଁରେ ଦେଖାଯାଇକି ସେସବୁ ତରଳା ଯାଇକି ପିତ୍ତଳ ମୂର୍ତ୍ତି ତିଆରି କରାଯାଇଥିବେ, ତ ସେସବୁ ପାପ ସବୁ ଧୁଆଯାଏ। ସେସବୁ ପ୍ରୋସେସ୍ ଅଛି, ସେସବୁ ବ୍ରାହ୍ମଣଙ୍କ ଦ୍ୱାରା ହିଁ କରାଯିବ। ବ୍ରାହ୍ମଣଙ୍କ ବିନା ସାହାଯ୍ୟରେ କେବେ ବି ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ। ଆଉ ସେଥିପାଇଁ ଅର୍ଥ ମଧ୍ୟ ବ୍ୟୟ ହୁଏ କିଛି। ଆଉ ଶୁଭ ଦିନ, ଶୁଭ ମୁହୂର୍ତ୍ତରେ ଦେବତାଙ୍କର ପ୍ରତିଷ୍ଠା କରାଯାଇଥାଏ। ଆଉ ଭଲ ସମୟ ନ ପଡ଼ିଲେ ନା କେହି ବି କେବେ ବି ଦେବତାଙ୍କୁ ଘରେ ପ୍ରତିଷ୍ଠା କରିପାରିବେ ନାହିଁ। ଗୋଟିଏ କୋଶ୍ଚିନ୍ ଆସିଥିଲା କି ସନ୍ଧ୍ୟା ପୂଜା ସମୟରେ ଫୁଲ କାଢ଼ିବା କ'ଣ ନିୟମ? ଆଜ୍ଞା, ନିୟମ। କାହିଁକି ନା ଠାକୁର ରାତିରେ ଫୁଲ ଆଉ ତୁଳସୀ ଏସବୁ ପିନ୍ଧିକି କେବେ ବି ଶୋଇବେ ନାହିଁ, ବିଶ୍ରାମ ନେବେ ନାହିଁ। ସନ୍ଧ୍ୟାବେଳେ ଫୁଲ ତୁଳସୀ କାଢ଼ିବା ସମୟରେ ପୁଅ ଝିଅ ଦୁଇ ଜଣ ଯାକ ବସିଛନ୍ତି, ଆଉ ଆନି ବି ଗୀତ ବୋଲୁଛି ତାର ଠାକୁରଙ୍କ ପାଇଁ। ମୁଁ ଆପଣଙ୍କୁ ତାର ଗୀତ ବି ଶୁଣେଇ ଦେଉଛି।
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଗୋପାଳଙ୍କୁ ମହା ଆଡ଼ମ୍ବର ସହିତ ବିରାଟ ଆୟୋଜନ କରି ଘରକୁ ଆଣିହେବ ଏବଂ ସମ୍ପୂର୍ଣ୍ଣ ସରଳ ଭାବରେ ଘରେ କେବଳ ହୋମ କରି ମଧ୍ୟ ଆବାହନ କରିପାରିବେ। କିନ୍ତୁ କୂଳ ପୁରୋହିତ ନିଶ୍ଚୟ ଉପସ୍ଥିତ ରହିବେ। ଯେତେ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଆସିଲେ ବି କୂଳ ପୁରୋହିତ ହେଉଛନ୍ତି କୂଳର ମୁଖ୍ୟ। ତେଣୁ ସମସ୍ତ ମଙ୍ଗଳ କାର୍ଯ୍ୟରେ ସେ ଉପସ୍ଥିତ ରହିଲେ ଭଲ। ପ୍ରତିଦିନର ସକାଳ ପୂଜାର ଭିଡ଼ିଓ ମୁଁ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ ଚ୍ୟାନେଲକୁ ଭିଜିଟ୍ କରିକି। ସେଇ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା କି ଯାହାର ସକ୍ଷମ ନଥିବ ସେ କିଭଳି ଭାବରେ ପୂଜା କରିପାରିବେ? ମୁଁ ତାଙ୍କ ପାଇଁ କହିବାକୁ ଚାହିଁବି, ଯଦି ଆମ ପାଖରେ ସକ୍ଷମ ଅଛି, ଆମେ 20 ଲକ୍ଷ ଟଙ୍କାର ଗୋଟିଏ ମୂର୍ତ୍ତି ଆଣି ପୂଜା କରୁଛେ। ଯଦି ଯାହା ପାଖରେ ନାହିଁ, ସେ 20 ଟଙ୍କାର ଗୋଟିଏ ଫଟୋ ବି ଆଣି ଠାକୁରଙ୍କୁ ପୂଜା କରିପାରିବେ। କିଛି ନାହିଁ ତ ଗୋଟିଏ 5 ଟଙ୍କାର ଗୁଆ ଆଣି ମଧ୍ୟ ଠାକୁରଙ୍କ ନାଁରେ ସ୍ଥାପନା କରିକି ପୂଜା କରିପାରିବେ। ଈଶ୍ୱରଙ୍କୁ ଡାକିବା ପାଇଁ କେବଳ ଭାବ ଏବଂ ଭକ୍ତିର ଆବଶ୍ୟକ। ସରଳ ହୃଦୟ, ସ୍ୱଚ୍ଛ ମନରେ ପୂଜା କଲେ ଠାକୁର ନିଶ୍ଚୟ ଗ୍ରହଣ କରିବେ। ଗୋପାଳ, ଆଣ୍ଠୁଆ ଗୋପାଳ, ଲଡୁ ଗୋପାଳ, କୃଷ୍ଣ, କହ୍ନେଇ, ଏମିତି ବିଭିନ୍ନ ନାମରେ ଆମେ ଗୋପାଳଙ୍କୁ ଶ୍ରଦ୍ଧାରେ ଡାକିଥାଉ। ଯେମିତି ଆମର ଘରେ ଛୋଟ ପିଲାଟିଏ ଜନ୍ମ ହେଲେ ତାର ବହୁତ ଗୁଡ଼ିଏ ନାଁ ହେଇଯାଏ, ଆମେ ଗେହ୍ଲାରେ କ'ଣ କ'ଣ ସବୁ ଡାକି ଦେଇଥାଉ। ତ ସେମିତି ଗୋପାଳଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ନାମରେ ଆମେମାନେ ସମ୍ବୋଧନ କରିଥାଉ। କେବେ ବି ମନ ଭିତରେ ଠାକୁର ବୋଲି ଭାବିକି ତାଙ୍କୁ ପୂଜା କରିବା କଥା ନୁହେଁ। ସବୁବେଳେ ନିଜର ଛୁଆ, ନିଜର ପିଲାଟିଏ ଭାବିକି ଯଦି ଆମେ ପୂଜା କରିବା, ତାହେଲେ ସେ ଅଧିକ ଶୁଣିଥାନ୍ତି। ଗୋପାଳଙ୍କୁ ଭାବରେ ବାନ୍ଧିବାକୁ ପଡ଼େ। ଯେଉଁଦିନ ସ୍ଥାପନା କରିବେ, ମନରେ ଭାବିବାକୁ ପଡ଼ିବ କି ଘରକୁ ଛୋଟ ପିଲାଟିଏ ଆସିଲେ। ଗୋପାଳଙ୍କ ସେବାରେ କେତୋଟି ନିୟମର ପାଳନ କରାଯାଏ। ଯାହା ଯେତିକି ନିୟମ ମୁଁ ଜାଣିଛି, ମୁଁ ଆପଣଙ୍କୁ ସେତିକି କହିବି। ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ଆପଣ ଭାବିବେନି କି ହଁ, ଏସବୁ ଷ୍ଟ୍ରିକ୍ଟ ନିୟମ ଅଛି, ଆମେ ଗୋପାଳଙ୍କୁ ପୂଜା କରିପାରିବା ନାହିଁ। ସେମିତି ନୁହେଁ। ଜମା ପୂଜା ନ କରିବା ଅପେକ୍ଷା ଆପଣ ଯେତିକି ନିୟମ ପାରୁଛନ୍ତି ସେତିକି ପାଳନ କରିକି ଗୋପାଳଙ୍କୁ ଘରେ ରଖି ପୂଜା କରନ୍ତୁ। ଯାହା ଘରେ ଗୋପାଳ ନାହାନ୍ତି, ସେ ଘର ଟିକେ ଅସମ୍ପୂର୍ଣ୍ଣ ଲାଗେ।
ଯଦି ଆପଣ ଗୋପାଳଙ୍କର ଫଟୋ ରଖି ପୂଜା କରୁଛନ୍ତି, ତାହେଲେ ଫଟୋଙ୍କୁ ଗୋଟେ ଥର ସକାଳେ ଆପଣ ନିଶ୍ଚୟ ପୋଛି ଦେଇକି, ଚନ୍ଦନ ସିନ୍ଦୁର ଲଗେଇ ଦେଇକି ପୂଜା କରିବେ। ଗୁଆ ଯଦି ରଖି ପୂଜା କରୁଛନ୍ତି, ତାହେଲେ ସିଞ୍ଚନ କରିକି ନିଶ୍ଚୟ ପୂଜା କରିବେ। ଯଦି ଆପଣ ଗୋପାଳଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ଗୋଟେ ଥର ଯେମିତି ହେଲେ ସ୍ନାନ କରେଇବେ। ସକାଳ ଟାଇମ୍ରେ ତାଙ୍କର ସ୍ନାନ କରିବାଟା ନିୟମ। ଛୋଟ ପିଲା ଯେମିତି ହେଲେ ସେ ଗୋଟେ ଥର ଗାଧେଇବେ। ତାଙ୍କ ଗାଧୁଆ କେବେ ବନ୍ଦ ହୁଏନି। ଯଦି ଆମ ଘରେ ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛନ୍ତି, ତାଙ୍କୁ ଆମେ କେବଳ ତାଙ୍କର ବାର ଗୁରୁବାର ଦିନ ଆମେ ସ୍ନାନ କରାଉଛେ। ସବୁଦିନ କରିପାରୁନେ ବୋଲିକି, କିନ୍ତୁ ସବୁଦିନ କରିବାଟା ନିୟମ। କିନ୍ତୁ ଗୋପାଳଙ୍କୁ ଡେଲି ଗାଧେଇ ଦେବାର ନିୟମ। ଥରେ ହେଲେ ପଛେ ପାଣି ଢାଳନ୍ତୁ, କିନ୍ତୁ ତାଙ୍କୁ ଡେଲି ଯେମିତି ହେଲେ ଗାଧେଇ ଦେବେ। ଆପଣଙ୍କର ଗୋଟିଏ କମେଣ୍ଟ ଆସିଥିଲା କି ଯେଉଁମାନେ ଜବ୍ କରୁଛନ୍ତି ସେମାନେ କ'ଣ କରିବେ, ସେମାନେ କେମିତି ଏତେ ଟାଇମ୍ ଦେଇ ପୂଜା କରିବେ? ଠାକୁର ସବୁ ଜାଣିଛନ୍ତି। ଯଦି ଆପଣ ଜବ୍ କରୁଛନ୍ତି, ଘରେ ଗୋପାଳ ଅଛନ୍ତି, ତାହେଲେ ଆପଣ ସଣ୍ଡେ ଦିନ ତ ନିଶ୍ଚୟ ଛୁଟିରେ ରହୁଛନ୍ତି। ଗୋଟିଏ ଦିନ ଆପଣ ତାଙ୍କୁ ଭଲ ଭାବରେ ସ୍ନାନ କରାଇବେ, କ୍ଷମା ପ୍ରାର୍ଥନା କରିନେବେ। ଆଉ କ'ଣ କରିପାରିବେ? କର୍ମ ହିଁ ଭଗବାନ, ତେଣୁ କର୍ମ ପ୍ରଥମେ କରିବାକୁ ପଡ଼ିବ। ପ୍ରତିଦିନ ଯଦି ଗୋପାଳଙ୍କୁ ଆମେ ସ୍ନାନ କରେଇବା, କଞ୍ଚା କ୍ଷୀରରେ ସ୍ନାନ କରେଇ ପାରିବା ଯଦି ଆମ ପାଖରେ କଞ୍ଚା କ୍ଷୀର ଅଛି, ନଚେତ୍ ବାସ ଜଳ ତିଆରି କରିପାରିବା। ଚନ୍ଦନ, କର୍ପୂର, ଅଗୁରୁ ଏସବୁ ମିଶେଇକି, ଜଳ ମିଶେଇକି ସେଥିରେ ଆମେ ଗାଧେଇ ଦେଇପାରିବା ବାସ ଜଳ ପ୍ରସ୍ତୁତ କରିକି। ସେମିତି ଜନ୍ମାଷ୍ଟମୀ ଯେଉଁଦିନ ହେଉଛି, ସେଦିନ ତାଙ୍କର ଜନ୍ମଦିନ, ତେଣୁ କିଛି ଗୋଟେ ତାଙ୍କ ପାଇଁ ଆମେ ଅଲଗା କରିବା। ଜନ୍ମଦିନ ଦିନ ସମସ୍ତେ ଟିକେ ଅଲଗା କରନ୍ତି, ତେଣୁ ସେଦିନ ଆମେ ଚାହିଁଲେ ଦହି, କ୍ଷୀର, ଘିଅ, ମହୁ ଏସବୁରେ ଆମେ କଞ୍ଚା କ୍ଷୀର ଏସବୁରେ ଅଲଗା ଅଲଗା କରି ଆମେ ତାଙ୍କୁ ଗାଧେଇ ଦେଇପାରିବା। ଯଦି ଏସବୁ ଜିନିଷ ଆମ ପାଖରେ ଅଧିକ ପରିମାଣରେ ନାହିଁ, ତାହେଲେ ଏସବୁ ଜିନିଷକୁ ଆମେ ମିଶେଇକି ପଞ୍ଚାମୃତ ପ୍ରସ୍ତୁତ କରିକି ତାଙ୍କୁ ଗାଧେଇ ଦେଇପାରିବା। ପ୍ରତିଦିନ ଯଦି ଆମେ ଗୋପାଳଙ୍କୁ ଗାଧେଇ ଦେବା, ତାହେଲେ ତାଙ୍କର ପୋଷାକ ମଧ୍ୟ ଆମେ ଚେଞ୍ଜ କରିବା କଥା। ଯଦି ସମୟ ନାହିଁ, କରି ନ ପାରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସମୟ ମିଳୁଛି ତାହେଲେ ଚେଞ୍ଜ କରେଇଦେଲେ ଭଲ। ସଜେଇକି ଯେତେ ବସେଇବା, ତାହେଲେ ଆମକୁ ବି ଖୁସି ଲାଗିବ। ଯେମିତି ଆମର ଛୋଟ ପିଲାମାନଙ୍କୁ ଆମେ ସବୁଦିନ ଗାଧେଇ ଦେଇକି, କଳା ଲଗେଇ ଦେଇକି, ପାଉଡ଼ର ଲଗେଇ ଦେଇକି ସୁନ୍ଦର ଭାବରେ ସଜେଇ ଦିଏ, ଠିକ୍ ସେମିତି ହିଁ ଆମକୁ ଗୋପାଳଙ୍କୁ ଡେଲି ଗାଧେଇକି ସଜେଇକି ଝୁଲାରେ ବସେଇବାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଠାକୁର ଘର ରାତିରେ କେବେ ବି ଅନ୍ଧାର ହୁଏ ନାହିଁ। କୌଣସି କାରଣବଶତଃ ଯଦି ଅନ୍ଧାର ହେଇଯାଇଛି, ଆପଣ କରେଇ ନାହାନ୍ତି, ତାହେଲେ ତ ଠିକ୍ ଅଛି, କିନ୍ତୁ ଆପଣ ଯେମିତି ହେଲେ ଧ୍ୟାନ ରଖିବେ କି ଯେମିତି ଘର ଅନ୍ଧାର ହେବ ନାହିଁ। ଆଉ ଯଦି ଗୋପାଳ ରହିଛନ୍ତି ଆପଣଙ୍କ ଠାକୁର ଘରେ, ତାହେଲେ କେବେ ବି ସେ ଘର ଅନ୍ଧାର ହେବ ନାହିଁ, କାରଣ ଆମେ ଗୋପାଳଙ୍କୁ ଛୋଟ ପିଲାଟିଏ ଭାବିକି ପୂଜା କରୁଛେ। ଛୋଟ ପିଲା ଯେଉଁ ଘରେ ଥାଆନ୍ତି, ସେ ଘର କେବେ ଅନ୍ଧାର କରାଯାଏ ନାହିଁ। ତୁଳସୀ ତ ତାଙ୍କର ପ୍ରିୟ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସଜବାଜ ଯେତେ ହୁଅନ୍ତୁ, ଆଳି ଅଳଙ୍କାର ଲଗାନ୍ତୁ, ତୁଳସୀ ଯେମିତି ହେଲେ ପିନ୍ଧିବେ, ଫୁଲ ଲଗେଇବେ, ଫୁଲ ପାଖରେ ତୁଳସୀ ଦେବେ। ଆଉ ପ୍ରସାଦରେ ତ ତୁଳସୀ ନ ପଡ଼ିଲେ ସେ ଜମା ବି ଖାଇବେ ନାହିଁ, ତେଣୁ ପ୍ରସାଦରେ ଯେମିତି ହେଲେ ତୁଳସୀ ଅର୍ପଣ କରିବେ। ଆପଣମାନେ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଜନ୍ମାଷ୍ଟମୀ ଟାଇମ୍ର ଏଇ ଭିଡ଼ିଓ। ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଭିଡ଼ିଓ ଦେଖିପାରିବେ। ତିନି ଥର ଗୋପାଳଙ୍କୁ ଭୋଗ ଲାଗେ। ତିନି ଥର ଭୋଗ ଲାଗିବାର କାରଣ ହେଉଛି, ଯେହେତୁ ଛୋଟ ପିଲା, ବାଳକ ରୂପରେ ଆମେ ପୂଜା କରୁଛେ, ତେଣୁ ଛୋଟ ପିଲାଙ୍କୁ ଆମେ ଅଧିକ ଥର ଖାଇବାକୁ ଦେଇଥାଏ। ଛୋଟ ପିଲା ଭୋକ ସମ୍ଭାଳି ପାରନ୍ତି ନାହିଁ, ତେଣୁ ଭୋଗ ଅଧିକ ଥର ଲାଗିଥାଏ। ସକାଳେ କଞ୍ଚା କ୍ଷୀର, ଚିନି ଲଡ଼ୁ, ଯାହାକି ଉଖୁଡ଼ା, ଫଳ, ରାଶି ଲଡ଼ୁ ଏସବୁ ମିଶେଇକି ଭୋଗ ଲଗେଇ ପାରିବେ, ଯାହା ବି ଆପଣଙ୍କୁ ମିଳିଲା। କିନ୍ତୁ ଯେହେତୁ ଛୋଟ ପିଲା, ତେଣୁ କଞ୍ଚା କ୍ଷୀର ଆଉ ଚିନି ଲଡ଼ୁ ଯେମିତି ହେଲେ ତାଙ୍କ ପାଖରେ ଭୋଗ ଲାଗେ। ଖରାବେଳେ ଦ୍ୱିପହରରେ ମଧ୍ୟ ଭୋଗ ଲାଗେ। ଦ୍ୱିପହରରେ ମୁଁ ସର ଦେଇ ଦେଇଥାଏ ଖାଇବା ପାଇଁ, ସବୁବେଳେ ସର ହିଁ ଦିଏ। କ୍ଷୀର ଫୁଟିଲା ପରେ ସର ବାହାର କରି ଭୋଗ ଦେଇ ଦେଇଥାଏ। କିନ୍ତୁ ଗୁରୁବାରେ କ୍ଷୀରି, ଖେଚୁଡ଼ି ଏସବୁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ କରାଯାଏ ଆଉ ଗୋପାଳଙ୍କ ପାଖରେ ମଧ୍ୟ ଭୋଗ କରାଯାଏ। ଭୋଗ ଉପରେ ସବୁବେଳେ କଞ୍ଚା ଘିଅ ଏମିତି ଦେଇକି ହିଁ ଭୋଗ କରାଯାଏ, କାହିଁକିନା ଘିଅର ବାସ୍ନା ଦେବତାଙ୍କୁ ପ୍ରିୟ। ଛୋଟ ପିଲାମାନଙ୍କର ଆରାମ ପ୍ରତି ଆମେମାନେ ଧ୍ୟାନ ଦେଇଥାଉ, କେମିତି ନରମ ଗଦି ଆଉ ସେଜରେ ଶୋଇବେ, ତାଙ୍କ ଦେହକୁ କଷ୍ଟ ନ ଲାଗିଲା ଭଳି ପୋଷାକ ଆମେ ମଧ୍ୟ ପିନ୍ଧାଇଥାଏ। ସେମିତି ଗୋପାଳଙ୍କ ପାଇଁ ମଧ୍ୟ ଶୀତ ଦିନେ ମୋଟା ବସ୍ତ୍ର, ଯେମିତିକି ଆମର ଉଲେନର ଯେଉଁ ଆମେ ସ୍ୱେଟର ପିନ୍ଧୁଛେ, ସେଇ ଟାଇପ୍ର ଡ୍ରେସ୍ ମଧ୍ୟ ମିଳେ, ତ ସେସବୁ ତାଙ୍କୁ ଶୀତ ଦିନେ ପିନ୍ଧେଇବାକୁ ପଡ଼େ ଏବଂ ଖରାଦିନେ ହାଲକା ସୂତା ବସ୍ତ୍ର ପିନ୍ଧାଯାଏ, ଯେମିତିକି ତାଙ୍କ ଦେହକୁ ଆରାମ ଲାଗିବ।
ସକାଳେ ପୂଜା ସମୟରେ ଦୋଳିରେ ବସିକି ଗୋପାଳ ଝୁଲନ୍ତି। ଯେମିତି ହେଲେ ଥରେ ତାଙ୍କୁ ଦୋଳିରେ ବସେଇକି ଝୁଲେଇବା କଥା। ଛୋଟ ପିଲାମାନେ ଦୋଳିରେ ବସିଲେ ଖୁସି ହୁଅନ୍ତି, ସେଥିପାଇଁ ଗୋପାଳ ଦୋଳିରେ ବସି ଝୁଲିବାର ନିୟମ ରହିଛି। ଆଉ ରାତିରେ ସେଜରେ ଶୋଇବେ, ରାତିରେ ଦୋଳିରେ ସେମିତି ବସି ରହିବେ ନାହିଁ। ଛୋଟ ପିଲାମାନେ ଯେମିତି ସେଜରେ ଶୋଉଛନ୍ତି, ତାଙ୍କର ସେମିତି ସେଜ ଆଉ ତକିଆ ନିଶ୍ଚୟ ରଖିବେ। ତାଙ୍କୁ ରାତିରେ ତୁଳସୀ ଫୁଲ ଏସବୁ ବାହାର କରିଦେଇକି ସେଜରେ ଶୁଆଇଦେବେ। ଘରେ ଯଦି ଗୋପାଳ ସେବା ରହିଛି ଆପଣଙ୍କର, ତାହେଲେ ଭାଗବତ ନିଶ୍ଚୟ ରହିବେ। ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଗୋପାଳ ଅଛନ୍ତି, ତେଣୁ ଭାଗବତ ନିଶ୍ଚୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ରାତିରେ ଶୋଇବା ପୂର୍ବରୁ ଭାଗବତ ଶୁଣିଲା ପରେ ହିଁ ଗୋପାଳ ସେଜକୁ ଯାଆନ୍ତି। ମୁଁ ଯାହା ଯାହା ନିୟମ କହୁଛି, କିଛି ବି ଆପଣଙ୍କ ପାଇଁ ଷ୍ଟ୍ରିକ୍ଟ ନୁହେଁ। ଯେତିକି ପାରିବେ ଆପଣ କରିବେ। ଯାହାର ଯେତିକି ସମୟ ଅଛି, ସିଏ ସେତିକି ସମୟ ଅନୁସାରେ ପୂଜା କରିବ। ଆପଣ କାହା କଥା ଆଦୌ ଶୁଣିବେ ନାହିଁ, ନିଜର ଭକ୍ତି ମତେ ପୂଜା କରିବେ। ମୋତେ ଯେମିତି ଠିକ୍ ଲାଗେ, ମୁଁ ଯେମିତି କରିପାରେ ମୁଁ ସେମିତି କରେ। ଆପଣଙ୍କୁ ଯେମିତି ଠିକ୍ ଲାଗେ ଆପଣ ସେମିତି କରିବେ। ମୁଁ ଯେତେବେଳେ ଗୋପାଳଙ୍କୁ ଶୁଆଏ, ତାଙ୍କର ଗଦିରେ ସେଜରେ ଶୁଆଏ, ତାଙ୍କ ପେଟ ଉପରେ ଖଣ୍ଡେ କପଡ଼ା ପକାଇ ଦେଇଥାଏ। ଯେଉଁ ରେଡ଼୍ କଲର୍ର କପଡ଼ା ଦେଖୁଛନ୍ତି ତାଙ୍କର ସେଜ ଉପରେ ରଖାଯାଇଛି, ସେଇ କପଡ଼ା ତାଙ୍କ ପେଟ ଉପରେ ପଡ଼ିଥାଏ। ପେଟ ଉପରେ କପଡ଼ା ପକାଇବାର କାରଣ ହେଉଛି ଛୋଟ ପିଲାମାନେ ଚମକି ପଡ଼ନ୍ତି, ସେଥିପାଇଁ ତାଙ୍କ ପେଟ ଉପରେ ମଧ୍ୟ କପଡ଼ା ଖଣ୍ଡେ ପଡ଼ିଥାଏ। ସେଥିପାଇଁ ଗୋପାଳଙ୍କ ପେଟ ଉପରେ ମୁଁ କପଡ଼ା ପକାଏ। ଏକଥା ମୋତେ କେହି ବ୍ରାହ୍ମଣ କହିନାହାନ୍ତି କିମ୍ବା ମୁଁ କାହାଠାରୁ ଶିଖି ନାହିଁ। ସେ ସବୁ ମୋର ମନର ଭାବନା। ମୁଁ ମୋ ପୁଅକୁ ଝିଅକୁ ଯେମିତି ଶୁଆଏ, ଠିକ୍ ସେମିତି ହିଁ ଗୋପାଳଙ୍କୁ ଶୁଆଏ। ତାଙ୍କ ଗୋଡ଼ ତଳେ ମାଣ୍ଡି ଦେଇକି, ତାଙ୍କ ଯେଉଁ ଛୋଟ ଛୋଟ ମାଣ୍ଡି ଅଛି ତାଙ୍କ ଗୋଡ଼ ତଳେ ମଧ୍ୟ ଦେଇଦିଏ। ଆମେ ଗୋଡ଼ ତଳେ ତକିଆ ରଖି ଶୋଇବାକୁ ଭଲ ପାଏ, ସେଥିପାଇଁ ମୁଁ ତାଙ୍କ ଗୋଡ଼ ତଳେ ମଧ୍ୟ ମାଣ୍ଡି ଦେଇକି ତାଙ୍କୁ ଶୁଆଏ। ଶୁଆଇବା ଟାଇମ୍ରେ ତାଙ୍କର ମୁଣ୍ଡରେ ଯାହା ମୁକୁଟ ଗହଣା ଥିବ, ବଇଁଶୀ ଏସବୁ ବାହାର କରିଦେବେ, ଯେମିତିକି ଆରାମରେ ଶୋଇପାରିବେ। ଆଉ ଶୋଇବା ପରେ ପଙ୍ଖା ନିଶ୍ଚୟ କରିବେ, ବିଞ୍ଚି ଦେବେ, ଟିକେ ଆରାମ ଲାଗିବ ଶୋଇବା ପାଇଁ। ସକାଳ ହେଲା ବେଳେ ଯେତେବେଳେ ତାଙ୍କୁ ଉଠେଇବାକୁ ଯିବେ, କେହି କେହି ଘଣ୍ଟି ବଜାନ୍ତି, ତ ଘଣ୍ଟି ବଜେଇକି ଉଠେଇ ପାରିବେ, ନଚେତ୍ ଗୀତ ଗାଇକି, ଭଜନ ଯାହା ବି ଚାହିଁବେ ଗାଇକି ତାଙ୍କୁ ଉଠେଇ ପାରିବେ। ତାଙ୍କ ଦେହକୁ ଟିକେ ଆଉଁସି ଦେଇକି ମୁଁ ଗୋଟିଏ ଗୀତ ଗାଏ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଉଠ ଶ୍ୟାମ ଘନ ନିଶି ପାହି ହୋଇଲା ଦିନ। ମୋ ଝିଅ ମଧ୍ୟ ଗାଏ, ବହୁତ ସୁନ୍ଦର ଭାବରେ ଗାଏ। ତ ଭାବ ଦରକାର, କେବଳ ଆପଣ ମନ ଭିତରେ ଭାବିବେ ମୁଁ କ'ଣ ଗାଇକି ମୋ ଠାକୁରଙ୍କୁ ଉଠେଇ ପାରିବି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଓଁ ନମୋ ଭଗବତେ ବାସୁଦେବାୟ। ଏମିତି ମଧ୍ୟ ଆପଣ ଗାଇକି ପୂଜା କରିପାରିବେ, ପ୍ରଣାମ କରିପାରିବେ। ମୋ ଜେଜେମାଙ୍କ ଠାରୁ ମୁଁ କୃଷ୍ଣଙ୍କର ପ୍ରଣାମ ମନ୍ତ୍ର ଶିଖିଥିଲି। ମନ୍ତ୍ର ତ ନୁହେଁ, ସେ ଯାହା ଗାଆନ୍ତି ମୁଁ ସେୟା ହିଁ ଗାଇଦିଏ, ମନ୍ତ୍ର ବୋଲି ମୁଁ ଜାଣିନି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଠାକୁର ଘର ଅନ୍ଧାର ନ କରିବା ପାଇଁ ବହୁତ ଲୋକ ଦୀପ ଲଗାନ୍ତି, କିନ୍ତୁ ଦୀପର ତେଲ ଏତେ ସମୟ ରୁହେ ନାହିଁ, ସକାଳ ପର୍ଯ୍ୟନ୍ତ ରୁହେ ନାହିଁ। ତାଠାରୁ ବେଟର ଏମିତି ଜିରୋ ଲାଇଟ୍ ଲଗେଇଦେବେ। ଜିରୋ ଲାଇଟ୍ ସେମିତି ସକାଳ ପର୍ଯ୍ୟନ୍ତ ଜଳୁଥିବ, ଜମା ବି ଘର ଅନ୍ଧାର ହେବ ନାହିଁ। ପ୍ରସାଦ ଅର୍ପଣ କଲାବେଳେ କେଉଁ ମନ୍ତ୍ର ଗାଇବେ ଆପଣ ସବୁବେଳେ ପଚାରୁଛନ୍ତି। ଓଁ ଆଚମନ୍ୟଂ ସ୍ୱାହା, ଏତିକି ଆପଣ କହିବେ ଆଉ ଠାକୁରଙ୍କୁ ସମ୍ବୋଧନ କରି କହିବେ, ଯେଉଁ ଠାକୁରଙ୍କ ନାଁରେ ଆପଣ ଭୋଗ ଲଗାଉଥିବେ। ଗୋପାଳଙ୍କୁ ଯେତେବେଳେ ଚନ୍ଦନ, ସିନ୍ଦୁର, ଫୁଲ ଆଉ ତୁଳସୀ ଏସବୁ ଅର୍ପଣ କରିବେ, ସେତେବେଳେ ଓଁ ନମୋ ଭଗବତେ ବାସୁଦେବାୟ କହିକି ଅର୍ପଣ କରିପାରିବେ। ବର୍ଷକୁ ଥରେ ଜନ୍ମାଷ୍ଟମୀରେ ଗୋପାଳଙ୍କର ଜନ୍ମଦିନ ଯେତେବେଳେ ପାଳନ କରିବେ, ବିଶେଷ ଭାବରେ ତ ନିଶ୍ଚୟ ପାଳନ କରିବେ, ନୂତନ ବସ୍ତ୍ର, ଖେଳଣାଟିଏ ମଧ୍ୟ ଅର୍ପଣ କରିବେ। ଛୋଟ ପିଲା ତ ଖେଳନା ନିଶ୍ଚୟ ଦିଆଯିବ। ଯଦି ପିତ୍ତଳର ଛୋଟ ଛୋଟ ଖେଳନା ମଧ୍ୟ ଆସେ, ରୂପାରେ ସୁନାରେ ମଧ୍ୟ ତିଆରି କରି କେହି କେହି ଦେଇଥାନ୍ତି। ଯଦି ସେସବୁ ନ ମିଳୁଛି, ବଜାରରେ ମିଳୁଥିବା ଯେକୌଣସି ଖେଳନା ତାଙ୍କୁ ଅର୍ପଣ କରି ପୂଜା କରିକି ନିଜ ପିଲାମାନଙ୍କୁ ଖେଳିବା ପାଇଁ ଦେଇପାରିବେ। ସୁନ୍ଦର ଭାବରେ ତାଙ୍କୁ ସଜେଇ ଦେବେ। ହାତରେ ଚୁଡ଼ି, ପାଦରେ ନୂପୁର, ଅଣ୍ଟାରେ ଅଣ୍ଟା ସୂତା, ମୁକୁଟ, ମୟୂର ଚନ୍ଦ୍ରିକା, ଆଉ ହାତରେ ବଂଶୀ ଧରିବେ, କାନରେ କାନଫୁଲ ମଧ୍ୟ ଲଗେଇଦେବେ। ଏସବୁ ପିନ୍ଧେଇକି ସୁନ୍ଦର ବେଶ କରି ବସେଇବେ। ଯେତେବେଳେ ପିତ୍ତଳର ମୂର୍ତ୍ତି କିଣିବେ, ଦେଖିକି କିଣିବେ। ଗୋଟେ ଛୋଟ ଛୋଟ ମୂର୍ତ୍ତି ଆସେ ଯେଉଁଥିରେ କି କାନରେ କଣା ନଥାଏ, ତ ବଡ଼ ମୂର୍ତ୍ତି ଟିକେ ଆଣିଲେ କାନରେ କଣା ଥିବ, ଯେଉଁଥିରେ କି ଆପଣ କାନଫୁଲ ଲଗେଇ ଦେଇପାରିବେ।
ଗୋପାଳଙ୍କ ପୂଜା କେବେ ବି ବନ୍ଦ କରାଯାଏ ନାହିଁ। ଯେହେତୁ ଛୋଟ ପିଲା, ସେ ଖାଇବା ବିନା କେବେ ବି ଉପବାସରେ ରହିବେ ନାହିଁ। ତେଣୁ ଛୁତୁକ ମୃତୁକ ଯଦି ହୁଏ, ତାହେଲେ ଅନ୍ୟ ଗୋତ୍ରର ଲୋକ ଯିଏକି ପଡ଼ିଶା ଥିବେ, ସେ ଆସିକି ପୂଜା କରିଦେଇ ଗଲେ ଭଲ। ନଚେତ୍ ଗୋପାଳଙ୍କୁ ତାଙ୍କ ଘରକୁ ଦେଇଦେବେ। ଯଦି ଆପଣଙ୍କର ପ୍ରିୟ ସେ ହେଇଥିବେ, ସେ ଆପଣଙ୍କ ଠାକୁରଙ୍କୁ ଯତ୍ନରେ ଦାୟିତ୍ୱରେ ରଖିବେ, ତାହେଲେ ତାଙ୍କୁ କିଛି ଦକ୍ଷିଣା ଦେଇକି ଠାକୁରଙ୍କୁ ଅଳ୍ପ କିଛି ଦିନ ପାଇଁ ଦେବେ ଏବଂ ଆପଣ ଶୌଚ ହେଲା ପରେ ତାପରେ ଠାକୁରଙ୍କୁ ନିଜ ଘରକୁ ଆଣିକି ପୂଜା କରିପାରିବେ। ଯଦି ସେମିତି କିଛି ସୁବିଧା ନାହିଁ, କେହି ଆପଣଙ୍କୁ ସାହାଯ୍ୟ କରିପାରୁନାହାନ୍ତି, ଆପଣଙ୍କ ଘର ପାଖରେ କେହି ସାହି ପଡ଼ିଶା କିମ୍ବା ଅନ୍ୟ ଗୋତ୍ରର ଲୋକ ନାହାନ୍ତି ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବେ, ସେ ସମୟରେ ଆପଣ ଯେତିକି ଦିନ ପାଇଁ ଆପଣ ପୂଜା କରିବେ ନାହିଁ, ସେତିକି ଦିନ ପାଇଁ ସେତିକିଟି ଗିନାରେ ଅଲଗା ଅଲଗା ଭୋଗ ଘୋଡ଼େଇକି ଠାକୁରଙ୍କ ପାଖରେ ରଖିକି ଠାକୁରଙ୍କୁ ନିଜର ମନ କଥା କହିଦେଇଥିବେ। ଏବଂ ଗୋଟିଏ ଦିନ ଯଦି ଆପଣଙ୍କର ମୃତ୍ତିକିଆ ହେଇଯାଉଛି, ଆପଣ ଜାଣିନାହାନ୍ତି, ହଠାତ୍ ହେଇଗଲା, ଗୋଟିଏ ଦିନ କାହାକୁ ନା କାହାକୁ ଡାକିକି ଆପଣ ଭୋଗ ଥୋଇ ଦେଇପାରିବେ, ରଖିଦେଇପାରିବେ ଠାକୁରଙ୍କ ସାମ୍ନାରେ ଏବଂ ବାହାରେ ନିଜର ମନ କଥା କହିକି ଆପଣ ସେତିକି ଦିନ ରହିବେ। ତାପରେ ଶୌଚ ହେଲା ପରେ ଯାଇକି ଠାକୁରଙ୍କୁ ପୁନର୍ବାର ପୂଜା କରିବେ। ଯଦି ଆପଣଙ୍କ ଘରେ କେହି ବି ରହୁନାହାନ୍ତି, ଆପଣ ଦୂର ବାଟକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ମଧ୍ୟ ଗୋପାଳଙ୍କୁ ନେଇଯାଇପାରିବେ। ପେଡ଼ି ଭିତରେ ରଖିକି ନେଇଯାଇପାରିବେ, କିନ୍ତୁ ପହଞ୍ଚିଲା ପରେ ତାଙ୍କର ମହାସ୍ନାନ କରେଇବେ, ପଞ୍ଚାମୃତରେ ଭଲ ଭାବରେ ସ୍ନାନ କରେଇକି ପୁଣି ଥରେ ଆପଣ ପୂଜା କରେଇବେ। ତାଙ୍କର ଡ୍ରେସ୍, ପ୍ରସାଦ ଏସବୁ ନିଶ୍ଚୟ ଧ୍ୟାନ ଦେବେ, ସେସବୁ ସାଙ୍ଗରେ ଯେମିତି ହେଲେ ନେଇକି ଯାଇଥିବେ। ଯଦି ଆପଣ ଘରେ ଗୋପାଳ ସେବା କରୁଛନ୍ତି, ତାହେଲେ ଗ୍ରହଣ ଏବଂ ପରାଗ ସମୟରେ ଆପଣ ଚେଷ୍ଟା କରିବେ ଯଥାଶୀଘ୍ର ଆପଣ ଅଗ୍ନି ପୂଜା କରିକି ପ୍ରଥମେ ଗୋପାଳଙ୍କୁ ଖାଇବାକୁ ଦେବେ। ସେ ଛୋଟ ପିଲା, ତାଙ୍କୁ ଆଗ ଭୋଗ ଲଗାଇଦେବେ। ତାଙ୍କୁ ସେପାରେଟ୍ ଗୋଟିଏ ଆସ୍ଥାନରେ ବସେଇକି ସେଦିନ ଭୋଗ ଲଗାଇଦେବେ। ଅନ୍ୟ ଠାକୁରମାନଙ୍କୁ ପଛରେ ଗାଧେଇକି ତାଙ୍କର ଡ୍ରେସ୍ ପିନ୍ଧେଇକି, ବସ୍ତ୍ର ପିନ୍ଧେଇକି ପରେ ପଛେ ଭୋଗ ଲଗାଇବେ। ସର୍ବଶେଷରେ ଏତିକି କହିବି, ନିୟମଠାରୁ ବହୁତ ଉର୍ଦ୍ଧ୍ୱରେ ଭାବ ଏବଂ ଭକ୍ତି। ଯଦି ଆମେ ଗୋପାଳଙ୍କୁ ଶୁଆଇଲା ବେଳେ ତାଙ୍କ ପେଟ ଉପରେ ଖଣ୍ଡିଏ କପଡ଼ା ପକାଉଛେ, ତାହା ଆମର ଭାବ, ସେ କୌଣସି ନିୟମ ନୁହେଁ। ସେମିତି ଖରାଦିନେ ସର ଲବଣୀରେ ଆଇସ୍କ୍ରିମ୍ ତିଆରି କରି ମୁଁ ଭୋଗ ଲଗାଏ, ତାଙ୍କୁ ଖାଇବାକୁ ଦିଏ। ସତରେ କ'ଣ ସେ ଖାଇଦିଅନ୍ତି? ସେ କଥା ନୁହେଁ, କେବଳ ମନର ଭାବ ଆଉ ଭକ୍ତି ଆଉ ଆମକୁ ଖୁସି ଲାଗେ, ଆମେ ଆମ ଠାକୁରଙ୍କୁ ନିଜ ହାତରେ ଖୁଆଇ ଦେଉଛେ, ଖାଇବାକୁ ଦେଉଛେ। ଆମେ ରାନ୍ଧିକି ଅନ୍ନ ଠାକୁରଙ୍କୁ ଦେବା କଥା ନୁହେଁ। ଅନ୍ନ ଦୀକ୍ଷା ଅଛି, ଅନ୍ନ ଦୀକ୍ଷାରେ ଯେଉଁମାନେ ଦୀକ୍ଷିତ ହୁଅନ୍ତି ସେମାନେ ଅନ୍ନ ରାନ୍ଧିକି ପରସନ୍ତି। ତା ସତ୍ତ୍ୱେ ବି ପ୍ରତ୍ୟେକ ଗୃହିଣୀ ରାନ୍ଧିକି ନିଜ ହାତରେ ମା ମହାଲକ୍ଷ୍ମୀଙ୍କୁ ଭୋଗ ଲଗାଇଥାନ୍ତି ଏବଂ ଗୋପାଳଙ୍କୁ ମଧ୍ୟ ଭୋଗ ଲଗାଇଥାନ୍ତି। ସେସବୁ ଭାବ ଆଉ ଭକ୍ତିର କଥା। ଜଣେ ଗୃହସ୍ଥ ନିଜର ଭାବ ଏବଂ ଭକ୍ତି ଦ୍ୱାରା ସବୁକିଛି କରିପାରିବ, ଠାକୁରଙ୍କୁ ସମସ୍ତ ପ୍ରକାରର ସେବା ଦେଇପାରିବ। ଏ ଦୁନିଆରେ ସମସ୍ତ ଜିନିଷ ଠାକୁରଙ୍କର, ଆମେ ନିଜେ ମଧ୍ୟ ଠାକୁରଙ୍କର। ତାଙ୍କରି ଜିନିଷ ତାଙ୍କୁ ଦେଇକି କିଭଳି ଭାବରେ ଆମେ ସନ୍ତୁଷ୍ଟ କରିପାରିବା, ପୂଜା କରିପାରିବା, ସେଥିପାଇଁ ଛୋଟିଆ ଉପସ୍ଥାପନାଟିଏ କରିଛି ମୋର ସ୍ୱଳ୍ପ ଜ୍ଞାନ ଭିତରେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଯଦି କିଛି ପଚାରିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖିବେ, ଯଦି ଭୁଲି ଯାଇଥିବି କିଛି ରିପ୍ଲାଏ କରିଦେବି। ଆପଣଙ୍କର ଗୋଟିଏ କମେଣ୍ଟ ଆସିଥିଲା, ଦ୍ୱିପ୍ରହରରେ ଭୋଗ ଲଗାଇବା ସମୟରେ ମୁଁ ଲୁଗା ବଦଳିକି ଭୋଗ ଲଗାଏ କି ନାହିଁ? ଦେଖନ୍ତୁ, ସବୁଦିନ ମୁଁ ଭୋଗ ଲଗାଇ ପାରେ ନାହିଁ, କାହିଁକିନା ସବୁଦିନ ଚେଞ୍ଜ କରିକି ପୁଣି ଥରେ ଶାଢ଼ୀ ପିନ୍ଧିବା ଟିକେ ଟାଇମ୍ ଟେକିଂ ହୁଏ। ତ ଘରେ ଅନ୍ୟାନ୍ୟ ସଦସ୍ୟ ଅଛନ୍ତି, ଯାହାଦ୍ୱାରା ଆମେ ଚାହିଁବା ଭୋଗ ଲଗାଇ ଦେଇପାରିବା। ମୋ ଝିଅ ଛୋଟ ପିଲା, ତ ସିଏ ଭୋଗ ଲଗାଇ ଦିଏ ପ୍ରାୟ ସମୟ। ସିଏ ତୁଳସୀ ପତ୍ର ଟିକେ ପକେଇକି ଠାକୁରଙ୍କ ପାଟି ପାଖକୁ ଖାଇବା ନେଇଯାଏ, ତ ସେ ସେମିତି ମୁଁ ତାକୁ ଶିଖେଇ ଦେଇଛି, ତ ସେ ସେମିତି ଭୋଗ ଲଗାଇ ଦିଏ। ଆଉ କେହି ବି ଭୋଗ ଲଗାଇ ଦିଅନ୍ତି, ଘରେ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି। କେବଳ ଗୁରୁବାର ଦିନ ଯେହେତୁ ମୁଁ ନିଜେ ଅନ୍ନ ରୋଷେଇ କରେ, ନିଜର ସେଇ ଯେଉଁ ଧୁଆ ଶାଢ଼ୀ ପିନ୍ଧିକି ଅନ୍ନ ରୋଷେଇ କରିବାକୁ ପଡ଼ିବ, ଯେହେତୁ ଧୁଆ ଶାଢ଼ୀ ପିନ୍ଧିଥାଏ, ତ ସେଇ ଶାଢ଼ୀରେ ମୁଁ ଭୋଗ ଲଗାଇ ଦିଏ। କେବଳ ଗୋଟିଏ ଦିନ ଗୁରୁବାର ଦିନ ମୁଁ ନିଜେ ଭୋଗ ଲଗାଏ। ବର୍ତ୍ତମାନ ମୋ ଝିଅର ଏକ୍ଜାମ୍ ଚାଲିଛି, 20 ତାରିଖରେ ଏକ୍ଜାମ୍ ଶେଷ ହେବ। ଏକ୍ଜାମ୍ ଶେଷ ହେଲା ପରେ ମୁଁ ଆପଣଙ୍କର କମେଣ୍ଟର ସବୁ ରିପ୍ଲାଏ କରିଦେବି। ବର୍ତ୍ତମାନ ଆଦୌ ଗାଳି ଦେବେ ନାହିଁ। ଭିଡ଼ିଓ କିଭଳି ଲାଗିଛି ନିଶ୍ଚୟ କମେଣ୍ଟରେ ଲେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଆଉ ଅଲ୍ ଅପସନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେ ନାହିଁ। ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।